ଯୁଗ ଅଛେ। ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ଅଛେ ବାବୁ। ଚାରି ଯୁଗର ଏଇ ଝାମୁ ଯାତ୍ରା କେନ୍ ଶବର।
ଯାହା ଜାଣି ଅଛେ ମୁଇଁ କହିବି ବୁଝାଇ। ଆଜି ସଭା ହୋଇ ଅଛି ଯେନ ସମୁଦ୍ର କାଳ। ଏ ସଭା ମଧ୍ୟରେ କି ଗାଇ ତସିବି ମୁଇଁ ପାଳୁତ ନୂତନ। ମୋର ବୁଦ୍ଧି କିଛି ମନ। ସୂର୍ଯ୍ୟ ଧୀରେ ଦେଇ ମନ। ଜନ୍ମ ଯେ ମୁଇଁ କରିବି ଗାୟନ। ଭାଇ, ହେଲେ ବି କିଛି କହେମା।
ବେଶ ବେଶ।
ଏନ୍ତା ହିସାବରେ ଯିମା ଯେ ଶବର ଅନେକ ଶବର ମାନ ଅଛନ୍।
ହଁ। ଆଚ୍ଛା।
ଆର୍ ଭାଇ ମାନେ ଏଇଟା ମାନଙ୍କୁ ଗଲେ ବୈଠକି କରି କରି ବି ଗଲେ ନ।
ଗଲେ ନ।
ହେଁ?
ହଁ।
ଏଇ ଜାଗାରେ ବଡ ବଡ ଗୁରୁ ଆସିକିରି ସେ ଏକ କଲ ବି
ଆଚ୍ଛା। ହଁ।
ବାବୁ, କିଏ କେନ୍ ପ୍ରକାର ଶବର ଜନ୍ମ କରୁଛେ?
ହଁ। ଆଚ୍ଛା।
ଆମେ ଗୋଟେ ଶିଶୁର ଗର୍ଭ ସଞ୍ଚୟ ଶବର ଗୋଟେ ଜନ୍ମ କରବାନି।
ଆଚ୍ଛା।
ହେଁ?
ହଁ।
ବାବୁ, ଏ କୁଚ ମୂଳ ଥିଲା ପରି ରାମ ମିଛଟାରେ ହେଉଚାଣି।
ହଁ। ଆଚ୍ଛା।
ତ ମୁଇଁ ଏକା ବୀର ବୋଲି ତୁ ଭାବିଛୁ ଏ ରମ ଯୁବା ଧରଣୀ।
ହଁ।
ବାବୁ ଶୁଣ ଶବରୀ ସୁଚିତଲ, ଯାହା ପଚାରିଲୁ ମତେ, ଯାହା ପଚାରିଲୁ ମତେ। ଜନ୍ମର କଥନ କହୁଛି ଶବରୀ ଶୁଣ, କହୁଛି ଶବରୀ ଶୁଣ। ଆଜି ମାତା ପିତା ଦୁହେଁ ହେଲା ସଙ୍ଗମ କସିଲା ବ୍ରହ୍ମ, କସିଲା ବ୍ରହ୍ମ। ଏ ପାତାଳୁ ଦୁଆରୁ ପୁଣ ଶବରୀ। ଏଇ ମାତା ପତ୍ର ଫୁଟି ଥାଇଲ ବୀଜ ତହିରେ ପଡ଼ାଇ, ବୀଜ ତହିରେ ପଡ଼ାଇ। ପିତାର ମନ ସୀତା ବହି ବାର ବୁଲାଇ, ବାର ବୁଲାଇ। ଆଲୋ ଚନ୍ଦ୍ର ବଳି ତାକୁ କହିଦେଲି। ଭାଇ କାହିଁକେ କି ମାତାର ଡାହାଣ ବୀର୍ଯ୍ୟ କେତେ କେତେ ରହିଥିଲା?
କେତେ କେତେ ରହିଥିଲା?
ନାଇଁ?
ହଁ।
ଏ ପିଲା।
ହଁ।
ଏ ମାତାର ଛଅ ଭାଗ ତହିରେ ହେଲା ସଂଯୋଗ, ତହିରେ ହେଲା ସଂଯୋଗ। ଆଗ ମାତାର ଛଅ ଭାଗ ତହିରେ ହେଲା ସଂଯୋଗ। ଆଜି ଅଙ୍କର ଶବଦ ହୋଇଲା ପାଗ, କହିଲା ବେଗ, କହିଲା ବେଗ, ଧନ ରଚନା କଲା ଦଇବ ଲାଗିଲା। କପିତା ବୀର୍ଯ୍ୟ ଏକ ରତି ତହିରେ ହେଲା ସମ୍ଭୂତି, ତହିରେ ହେଲା ସମ୍ଭୂତି। ଏ ପିଲେ, ଆଜି ଯେ ମାତା ରଜ ହେଲା ଛଅ ଭାଗ ଏବଂ ପିତା ବୀର୍ଯ୍ୟ ହେଲା ଏକ ରତି।
ବେଶ ବେଶ। ଏକ ରତି।
ତେଣୁକରି ସେହି ଗର୍ଭ ମଧ୍ୟରେ
ହଁ। ସେ ବିନ୍ଦୁଟା ଯାଇକି ପଡୁଛି।
ଯାଇକରି ପଦ୍ମ ପୁଷ୍ପରେ ରହିଥିଲେ ନାଇଁ?
ଆଚ୍ଛା, ବାବୁ, ପଦ୍ମ ପୁଷ୍ପ ବୋଲେ ନାଇଁ ହୁଏ।
ହଁ।
ସେ ପଦ୍ମ କେନ୍ତା କେନ୍ତା ତାର କେନ୍ତା ହେଇଛି, ସେଟା ବି କହିବା ଟିକେ ପଡବା।
ଆଚ୍ଛା।
ହଁ।
ଏମିତି ବି ଅଛି।
ଅଛି।
ବାବୁ, ଠିକ କଥା ଅଛି।
ହଁ।
ଏ ମୋର ହିତର ବିଷୟର ଏକରେ ରଖିଲା। ଆଉ ଏକ କଥା ମୋର ମନେ ପଡ଼ିଗଲା ଯେ, ମନେ ପଡ଼ିଗଲା, ପଡ଼ିଗଲା ଗୋ, ମନେ ପଡ଼ିଗଲା। ପଚାରିବି ତୁଇ ଯେ, ପଚାରିବି ଏ ସବ ମତେ ଧନ ମାଲି ବାବୁ ମତେ କହିବ ମତେ। କେଉଁପରି ତୁମେ ଧନ ଜନମ ହଇଲ, ଜନମ ହଇଲ? କେଉଁପରି ଧନ ମାଲି ଜନମ ହଇଲ, ଜନମ ହଇଲ? ସବୁ କହିବେ କହିବ ଏ ପିଲା କହିଦେ। ଏଇନେ କହିଲା ଧନ ମାଲି ଯିବୁ ରେ ପଳାଇ। ଏଇନେ କହିଲା ଧନ ମାଲି ଯିବୁ ରେ ପଳାଇ। ସବାରୁ କେବେ ତତେ ଜ୍ଞାନ ମୂଳା ଦେଇ। ସବାରୁ କେବେ ତତେ ଜ୍ଞାନ ମୂଳା ଦେଇ। ଆଜି କାଲ ପଦ୍ୟ କଥା ଧନ ତୁଇ ନାଇଁ ଜାଣି। ତୁଇ ପ୍ରଶ୍ନ ପକେଇ ମତେ ଧନ କରୁଚାଲି ମାନି। ଅଧିକା ନାଇଁ ନବା। ଧନମାଲି, ତୁଇ କେମିତି ଜନ୍ମ ହେଲୁ ମତେ ପଚରାଉଛେ। ଜନ୍ମ କେମିତି ଜନ୍ମ ହେଲୁ ଆଗ ତମରଟା ତମେ କହ, ତାରପରେ ମତେ ପ୍ରଶ୍ନ କର।
କାଇଁ ଛାଡୁ ନାହିଁ। ବାବୁ, ଆମେ ଆସିଛୁ କାହିଁ ଆର୍ କାଣା କରୁଛୁ କାହିଁ, ବୁଝିଲ?
ହଁ।
ଆମେ ପଚରେଇ ଦେଲୁ ବୋଲକି ସେମାନେ ଫେନା ଉଲ୍ଟା ପଚରେଇ ଦେଲେ ଏଇଟା।
ଏ ବାବୁ, ଦିଆକେ ଥୁଆ ଏଇଟା ହଉଛି।
ଆଁ?
ହଁ, ଦିଆକେ ଥୁଆ।
ଆଜି ଶୁଣିବେ ସୁଭ୍ରାନ୍ତ କୂଳ ମା, ସମସ୍ତଙ୍କୁ ଜଡ଼େ କର, ମୁଇଁ ସମସ୍ତଙ୍କୁ ଜଡ଼େ କର। ମନୋହର ନାମେ ସତ୍ୟ ଯୁଗର ବ୍ରହ୍ମ ପର୍ବର, ବ୍ରହ୍ମ ପର୍ବର। ମୁଇଁ ତ ଜନ୍ମିଲି ଏହି ଧରାର ପୃଥିବୀ ମଧ୍ୟରେ। ମୁଇଁ କେନ୍ତା ସାର୍ ଜନ୍ମ ହେଲେ କହିଦଉଛେଁ।
ହଁ।
ଆଜି ଶୁଣିବେ ସୁଭ୍ରାନ୍ତ କୂଳ ମା, ସମସ୍ତଙ୍କୁ ଜଡ଼େ କର, ମୁଇଁ ସମସ୍ତଙ୍କୁ ଜଡ଼େ କର।
ସମସ୍ତଙ୍କୁ ଜଣେ କର। ହଁ।
ଆଗ ମନୋହର ନାମେ ସତ୍ୟ ଯୁଗର ବ୍ରହ୍ମ ପର୍ବର, ବ୍ରହ୍ମ ପର୍ବର। ମୁଇଁ ତ ଜନ୍ମିଲି ଏହି ଧରାର ପୃଥିବୀ ମଧ୍ୟରେ। ଆଉ ଗୋଟେ କଥା ବାବୁ, ଆଗ ନେପାଳୀ ମାତା ମୋହର ଯେ, ନେପାଳୀ ମାତା ମୋହର ଯେ ଜନ୍ମ ହେଲି ତାଙ୍କ, ଜନ୍ମିଲି ତାଙ୍କ କୋଳର, ମୁଇଁ ଜନ୍ମିଲି ତାଙ୍କ କୋଳର।
ହଁ।
ଆଗ ନେପାଳୀ ମାତା ମୋହର ଯେ ଜନ୍ମିଲି ତାଙ୍କ ଗର୍ଭର, ଜନ୍ମିଲି ତାଙ୍କ ଗର୍ଭର। ସୁଗୁରୁ ଛନ୍ତି ବର ଶୁଣ ଶବର, ଶୁଣ ଶବର।
ଆଚ୍ଛା।
ମୁଁ ତ ବୁଝାଇ ଦେଲି ସଭାର ଏ। ଆଜି ଯଦି ଅପ୍ରତେ ଭାବୁଛ ମୋର ସେବା ଚନ୍ଦ୍ରିକାକୁ ବୁଝ, ସେବା ଚନ୍ଦ୍ରିକାକୁ ବୁଝ।
ପୂଜା ଡବା ଡାକିନି ପଛେ ଆନେ।
56 ପୁଟାରେ ଅଛି ସହିତ ସେ ପ୍ରାଣନାଥ, ହେ ପ୍ରାଣନାଥ।
ହଁ।
ମୁଁ ଜଣେ ଦେଲି ଦୁରିତ ହେ ପ୍ରାଣନାଥ। ହେଲା କି ନି ବାବୁ?
ବାବୁ, ଯାହା ବି ହଉ, ଯାହା ଜାଣିଛନ୍ ତାହା ସିନା କହିବେ।
ହଁ ହଁ।
କଥାରେ ଅଛି, ଏବାରେ ପୁଟୁକା ଗୋଟି ହୋଇଲା ପାଣି ପବନ ମିଶିଲା, ପାଣି ପବନ ମିଶିଲା। ଆଜି ଆପକୁ ଆପେ କାୟା ବଢ଼ାଇଲା, ଶୁଣ ବଳା ଶୁଣ ବଳା, ଏକ ପବନ କଟି ପଡ଼ିଲା ଯନ୍ତ୍ର ମୁଜିଲା।
ଏ ବାବୁ, କାଁ ବୋଇଲେ? କାଁ ବୋଲଛନ୍?
ନାଇଁ ବୁଝେ ବାବୁ।
ଖାଲି ପଢଲା ମୁଜଲା ବୋଇଲେ ନାଇଁ ହୁଏ।
କାଣା ହବା? ହଁ।
ଟାଇମ ନାନ ଗଲେ ହେତଲେ ଯାଉଛ କାଁ?
ହଁ, ଆଗକେ ଆଗକେ ଟିକେ ପଳେଇ ଯିବା ବୋଲି।
ଆଚ୍ଛା ଆଚ୍ଛା, ହଉ ହଉ ହଉ।
ବାବୁ, ଯେତେବେଳେ ସେହି ଗର୍ଭ ମଧ୍ୟରେ ରଜ ଏବଂ ବୀଜ ରହିଛେ, ସେଇ ଭଗବାନ ପୁରୁଷ ଇଏ ଦଶ ଅବତାର ଯେପରି ନେଇଥିଲେ, ସେଇ ଶିଶୁ କେନ୍ତା ହିସାବରେ ଗର୍ଭରେ ଦଶ ଅବତାର ନେଇଥିଲେ।
ହଁ ହଁ, ବେଶ ବେଶ। ଆଚ୍ଛା ଆଚ୍ଛା, କେନ୍ତା ସାର୍ ବଢିছে ବାବୁ?
ଏ ପିଲା,
ହଁ ହଁ।
ଏ ମୋର ଶୁଣ ସୁଜ୍ଞ ଜନ, ଧୀରେ ଦାଇ ମନରେ, ଧୀରେ ଦାଇ ମନ। ଶୁଣ ଆସୁଛେ।
ଆହା।
ଏ ତୁଅନ୍ତ ଶୁଣ ଅପୂର୍ବ ଭାବ। ଏ ତୁଅନ୍ତ ଶୁଣ ଅପୂର୍ବ ଭାବ। ପୁଣ୍ୟ କାଳେ ମାତା ପିତା ସଂଯୋଗ। ଅପନ ସଙ୍ଗରେ ପ୍ରାଣ ପବନ। ମିଶିଣ କରେ ତପ ପାଇନା। ଏ ପିଲେ, ଏ ମୋର ନଳ ତୃପ୍ତ ବାଜିଣ, ନଳ ତୃପ୍ତ ବାଜିଣ, ନଳ ତୃପ୍ତ ବାଜିଣ। ଏ ପିଲା, ଆଜି ଶୂନ୍ୟ ମଣ୍ଡଳରୁ ତରଳି ଆସାଇ ଶବରୀ ମୋର ନାଗରୀ ଦେଖ। ଏତ ବାୟୁ ସଙ୍ଗତେ ମିଶିଣ କି ଶବରୀ। ଗୋଟେ କଥା ଏକ ମିଳା ସାକ୍ଷୀ ମରୁ ଭେଦିଣ।
ঠিক আছে।
ଶୀତଳ ଜାଣ। ସୂତ୍ରେ ଶୀତଳ ଜାଣ। ଏ ପିଲା, କାହିଁଚେ ଆର ସମୟ ନାଇନ କହି ଆସିଲୁନ, ଛାଡ଼ି ଦିଅ ସେ କଥା।
କାହିଁଚେ? ଆହା।
ଏ ମୋର ଶୁଣ ହେ ସୁଜ୍ଞ ଜନ ଯେତେ